ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମଣି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନା କାର୍ଯ୍ୟରେ। ମୁଁ ଗୋଟେ ଗୁରୁତ୍ୱର ବିଷୟ କହିବା ପାଇଁ ଚାହୁଁଛି। ଯିଏ ମୋ ଏଜ୍ର ବା ମୋ ଠାରୁ ବଡ଼, ଯଦି ଛୋଟ ହେଇଥିବେ, ତେବେ ଆପଣମାନଙ୍କୁ ଗୁରୁତ୍ୱ ବିଷୟ ଏଇଟା। ମୋତେ କ୍ଷମା କରିଦେବେ ଯଦି କହିବା ସମୟରେ ମୋର କିଛି ଭାଷା ବା କିଛି କଥା ସ୍ଲିପ୍ ହେଲେ ଆପଣ କ୍ଷମା କରିଦେବେ। ମୁଁ ଚାହୁଁଛି ଯେତେ ସମ୍ଭବ ସେତେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ। କଥା କ'ଣ କି, ବର୍ତ୍ତମାନ ଜେନେରେସନ୍ର ପିଲାମାନେ ବା ବର୍ତ୍ତମାନ ଜେନେରେସନ୍ର ବାପା ମା ମାନଙ୍କର ଚିନ୍ତା ଭାବନା ଟିକେ ଅଲଗା ପ୍ରକାର ଅଛି। ମୁଁ କଷ୍ଟକର ବିଷୟ କହିବା ପାଇଁ ଚାହୁଁଛି ସେଇ ପିଲାମାନଙ୍କୁ, ଯେଉଁ ପିଲାମାନେ ନ ବୁଝି ନ ସୁଝି କିଛି ମ୍ୟାଚୁରେଟ୍ ନ ହେଇକି, କିଛି ଏଜ୍ ଲିମିଟ୍ ନ ଥାଇକି ମ୍ୟାରେଜ୍ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଫ୍ୟୁଚର୍ଟା କ'ଣ ହେବ, ଅସୁବିଧା କ'ଣ ହେବ, ସେମାନେ ବୁଝିପାରନ୍ତିନି। ସେମାନେ ମ୍ୟାରେଜ୍ କରିବା ପାଇଁ ତତ୍ପର ରହନ୍ତି, କିନ୍ତୁ ଅସୁବିଧାଟା କ'ଣ ରହୁଛି ସେମାନେ ଜାଣିପାରୁନାହାନ୍ତି। ମୋ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଅତି ମାତ୍ରାରେ ସେୟାର କରନ୍ତୁ ଆଉ ସେଇ ଭାଇମାନଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ, ଆଉ ସେଇ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ଦିଅନ୍ତୁ। ଆଜିକାଲି ତ ଭିଡ଼ିଓ ଗୁଡ଼ାକ ଏମିତି ଭାଇରାଲ୍ ହେଉଛି ୟୁଟ୍ୟୁବରେ ଯେ କହିଲେ ନ ସରେ। ହ୍ୱାଟ୍ସଆପ୍ରେ ଭାଇରାଲ୍, ଫେସବୁକ୍ରେ ଭାଇରାଲ୍, ସବୁ ଜାଗାରେ ଭାଇରାଲ୍ ହେଉଛି। ତେଣୁକରି ଏ ଭିଡ଼ିଓଟି ପହଞ୍ଚାନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ସମାଜକୁ ସୁରକ୍ଷା କରିବା ପାଇଁ, ତେବେ ଭିଡ଼ିଓଟି ଭାଇରାଲ୍ କରନ୍ତୁ। ଯଦି ଆପଣ ସଚେତନ କରିବା ପାଇଁ ଚାହୁଁଛନ୍ତି, କିଛି ସୋସିଆଲ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଭାଇରାଲ୍ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ସେ ପିଲାମାନଙ୍କୁ, ଯେଉଁ ପିଲାମାନେ ବିବାହ କରିବା ପାଇଁ ଇଚ୍ଛୁକ ହେଉଛନ୍ତି, ମ୍ୟାରେଜ୍ କରିବା ପାଇଁ ଲାଳାୟିତ ହେଉଛନ୍ତି, ସେମାନେ ସତରେ ମ୍ୟାରେଜ୍ କରିବା ଇଏରେ ନୁହନ୍ତି। ଯେଉଁମାନେ ଲଭ୍ କରିକି, ଯେଉଁମାନେ ଆଟ୍ରାକ୍ସନ୍ରେ ପଡ଼ିକି, ମାନେ ବୟସ ହେଇନଥିବ, ଯେଉଁମାନଙ୍କର କିଛି ମ୍ୟାଚୁରେଟ୍ ଜ୍ଞାନ ନଥିବ, ସେମାନେ ମ୍ୟାରେଜ୍ କରୁଛନ୍ତି। ସେମାନଙ୍କ ପାଇଁ ଦେଖ, ମୁଁ ସେମାନଙ୍କୁ ଦୁଃଖ ପ୍ରକାଶ କରୁନାହିଁ, ସେମାନଙ୍କୁ କହୁଛି ମୁଁ ଏତିକି ଯେ ଦେଖ, ଆପଣ କେତେବେଳେ ମ୍ୟାରେଜ୍ କରିପାରିବେ? ଯେତେବେଳେ ମୁଁ କିଛି ଦାୟିତ୍ୱ ବହନ ହେଇଛି ବୋଲି ଯେତେବେଳେ ନିଜକୁ ଭାବିବେ, ତେବେ ଆପଣ ମ୍ୟାରେଜ୍ କରନ୍ତୁ। ବହୁତ ଭଲ ହେବ, ପରିବାର ଖୁସିରେ ଚଳିପାରିବେ ଆଉ ଫ୍ୟାମିଲି ବି ଆପଣଙ୍କର ଲଙ୍ଗ୍ ଟାଇମ୍ ଖୁସିରେ ବିତେଇ ପାରିବେ। ଆକ୍ଚୁଆଲି ଦାୟିତ୍ୱ ବହନ କେତେବେଳେ, ମୁଁ ଦାୟିତ୍ୱ ବହନ କି ନାହିଁ ବୋଲି କେତେବେଳେ ଜାଣିବେ? ଯେତେବେଳେ ଗୋଟିଏ କାର୍ଯ୍ୟକୁ ବା ଗୋଟେ କାମକୁ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ କାମ କରୁଛନ୍ତି, ତେବେ ଜାଣନ୍ତୁ ଯେ ମୁଁ ଗୋଟେ ଦାୟିତ୍ୱ ବହନ ପିଲା, ମୁଁ ଗୋଟେ ଦାୟିତ୍ୱ ବହନ ଲୋକଟି ସାଜିଛି। ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ଦାୟିତ୍ୱ ବହନ ହେଇନାହାନ୍ତି, ଗୋଟେ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ନ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ କରନ୍ତୁ ନାହିଁ। କାରଣ ମ୍ୟାରେଜ୍ ତ ଆଜିକାଲି ଯିଏ ବି ହଉ କରୁଛନ୍ତି, ସେଥିରେ କିଛି ଆପତ୍ତି ନାହିଁ। ଦେଖ, ଆଉ ଗୋଟେ ଜିନିଷ, ଯଦି ଗୋଟେ କାର୍ଯ୍ୟ କରୁ କରୁ ଶେଷ ପର୍ଯ୍ୟନ୍ତ କରିଦେଲ, ତା ମାନେ ଆପଣ କ'ଣ ବାହା ହେବାର ଯୋଗ୍ୟ କି? ନାଇଁ। ଆପଣଙ୍କର 21 ବର୍ଷ ହେବା ଦରକାର, ଆପଣ ଗୋଟେ ମ୍ୟାଚୁରେଟ୍ ଜ୍ଞାନ ଆବଶ୍ୟକ ଦରକାର। ବୁଝିବା ଶକ୍ତି, ଜାଣିବା ଶକ୍ତି, ବିଚାର କରିବା ଶକ୍ତି ଯେତେବେଳେ ଆପଣଙ୍କ ପାଖରେ ଆସିବ, ସେତେବେଳେ ଆପଣ ମ୍ୟାରେଜ୍ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଦାୟିତ୍ୱ ବହନ, କର୍ତ୍ତବ୍ୟ, ନିଷ୍ଠାପର ଏସବୁ ଜିନିଷ ଯେତେବେଳେ ଆପଣଙ୍କ ହୃଦୟରେ ଆସିବ, ମନରେ ଆସିବ, ଜ୍ଞାନରେ ଆସିବ ଆଉ କାର୍ଯ୍ୟ ଦକ୍ଷତାରେ ହାସଲ କରିପାରିବେ, ସେତେବେଳେ ଆପଣ ମ୍ୟାରେଜ୍ କରନ୍ତୁ କି ଆପଣଙ୍କ ଲାଇଫଟା ସୁଖମୟ ଏବଂ ଷ୍ଟ୍ରଙ୍ଗ ହେଇପାରିବ, ହେଲା କି? ଆଉ ଆଜିକାଲି କ'ଣ ନା ଲୋକେ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛନ୍ତି, ଦେଖିକି ମ୍ୟାରେଜ୍ କରୁଛନ୍ତି। କିନ୍ତୁ ତାଙ୍କେ ଯେଉଁ ଲେଖିଛନ୍ତି, କଣ୍ଟେଣ୍ଟ ରଖିଛନ୍ତି, ସେଇ ହିସାବରେ ତାଙ୍କେ ଯେଉଁ ଡେସ୍କ୍ରାଇବ୍ କରିକି ମୁଭିଟା ସୁଟିଂ କରିଛନ୍ତି, ସେଇ ହିସାବରେ ଆମମାନଙ୍କର ଜୀବନ ଚାଲେନି। ସେଇ ହିସାବରେ ହେଇପାରେ ଆଟ୍ରାକ୍ସନ୍, ଲଭ୍ କିଛି ମାତ୍ରାରେ ହେଇପାରେ, କିନ୍ତୁ ସେଇ ହିସାବରେ ଆମମାନଙ୍କ ଜୀବନ ଫ୍ୟୁଚର୍ରେ ବିତେନି। କାରଣ କେଉଁ ମୁଭିରେ ଆଜି ଯାଏ ଶେଷ ପର୍ଯ୍ୟନ୍ତ ଦେଖେଇ ନାହାନ୍ତି କି ଜଣେ ଲୋକ ମ୍ୟାରେଜ୍ କଲା ପରେ କେମିତି ଜୀବନ ବିତାଉଛି, ଦେଖେଇ ନାହାନ୍ତି। କେବଳ ମ୍ୟାରେଜ୍ ହେଲା, ସେମାନଙ୍କର ଲଭ୍ରେ ଯାହା ବି ଥିଲା ଥିଲା, ସବୁଗୁଡ଼ାକ ଦେଖି ଦେଖି ଏଣ୍ଡ ସିନ୍ ସରେଇ ଦେଉଛନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦାୟିତ୍ୱ ବହନ ହେଇନାହାନ୍ତି, ନିଜ ଜ୍ଞାନକୁ ଉପଯୁକ୍ତ ଭାବରେ ବ୍ୟବହାର କରୁନାହାନ୍ତି, କି ମୁଁ ଗୋଟେ ଲେଭେଲକୁ ଆସିଛି, ଗୋଟେ ସୀମାରେଖାରେ ପହଞ୍ଚି ଯାଇଛି, ସେ ଜୀବନ ବିଚାର ଶକ୍ତି ଉପଯୁକ୍ତ ଭାବରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ କରନ୍ତୁ ନାହିଁ, ଜମାରୁ ନାହିଁ। ଆଉ ବିଶେଷ କରି କହୁଛି, ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ କହୁଛନ୍ତି, ଝିଅର 18 ହେବା ଦରକାର, ପୁଅର 21 ହେବା ଦରକାର।
ଯଦି ଝିଅର 17, ପୁଅର 21, ତେବେ ବି ମ୍ୟାରେଜ୍ କରନ୍ତୁ ନାହିଁ। ଯଦି ପୁଅର 21ରୁ ତଳେ ହେଇଥିବ, ଝିଅର 18ରୁ ଅଧିକ ହେଇଥିବ, ତେବେ ବି ମ୍ୟାରେଜ୍ କରନ୍ତୁ ନାହିଁ, କାରଣ ଏଇଟା ବାଲ୍ୟ ବିବାହ ରୂପେ ପରିଚାଳିତ ହେଉଛି। ତେଣୁକରି ମୁଁ ଏଇ ଉପରେ ଆଗକୁ ଆଲୋଚନା କରିବି। କିନ୍ତୁ ମୋର ରିକ୍ୱେଷ୍ଟ କି ଆପଣମାନେ ଯେଉଁ ପର୍ଯ୍ୟନ୍ତ ମ୍ୟାଚୁଅର୍ ହେଇନାହାନ୍ତି, ଗୋଟେ ଦାୟିତ୍ୱ ବନେଇନାହାନ୍ତି, ଗୋଟେ କାର୍ଯ୍ୟକୁ କରି ମାନେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ପର୍ଯ୍ୟନ୍ତ କାର୍ଯ୍ୟ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ କରନ୍ତୁ ନାହିଁ। ଆଉ ଦାୟିତ୍ୱ ଜାଣିପାରିବେ ନାହିଁ, ଆପଣଙ୍କ ଫ୍ୟାମିଲି ବହୁତ ଡିଷ୍ଟର୍ବାନ୍ସ ହେବ। ଆଉ ଯଦି ବିଶେଷ କରି ପଢ଼ାପଢ଼ି ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପଢ଼ାରେ ଫୋକସ୍ ଦେଲେ ବହୁତ ଭଲ ହେବ। କ୍ୟାରିୟର୍ ବନାନ୍ତୁ, କାରଣ କ୍ୟାରିୟର୍ ବନେଇବାରେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଏଇ ଏଜ୍ଟା ଆମର ଷ୍ଟ୍ରଙ୍ଗ ଏଜ୍ ହେଲା କି ଏଇଟା ଭାବନ୍ତୁ ନାହିଁ ଏଇ ଏଜ୍ରେ ଲଭ୍ ହେବ, ଏଇଗୁଡ଼ାକ ଏଇଟା ସାଧାରଣ ବିଷୟ। ଏଗୁଡ଼ାକ ଯଦି ଆଖି ମୁଜିକି ଚାଲିବ ନା, ନିଶ୍ଚିନ୍ତ ସଫଳ ହେବ। ଭାଇମାନେ, ମୋର ରିକ୍ୱେଷ୍ଟ ଏତିକି ଥିଲା। ଏ ଭିଡ଼ିଓଟି ଅତି ମାତ୍ରାରେ ଭାଇରାଲ୍ କରନ୍ତୁ ପ୍ଲିଜ୍। ମୋତେ ସବସ୍କ୍ରାଇବ୍ କି ଲାଇକ୍ ଆଦୌ ଦରକାର ନାହିଁ, କେବଳ ଭାଇରାଲ୍ କରନ୍ତୁ, ସେଇ ପିଲାମାନେ ବଞ୍ଚିଯାଆନ୍ତୁ, ତାକି ସୁଖମୟ ଜୀବନ ସେମାନେ ଜାଣିନାହାନ୍ତି, କିନ୍ତୁ ଆଜିକା ଲଭ୍ରେ ଆଟ୍ରାକ୍ସନ୍ରେ ସେମାନେ ନିଜ ଜୀବନକୁ ବର୍ବାଦ କରୁଛନ୍ତି। Thank you. ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ, କିଛି ମୋର ଆପତ୍ତି ନାହିଁ, ସେୟାର କରନ୍ତୁ। Thank you and good bye.